ଆଜିଠାରୁ ସମୂହ ଛୁଟି ନେଇ ଧାରଣାରେ ବସିଲେ ମିଳିତ ଅମଲା ମଞ୍ଚ କର୍ମଚାରୀ। ରାଜ୍ୟ ସରକାର 2017 ମସିହା ଠାରୁ ଅମଲାମାନଙ୍କ ପ୍ରବେଶିକା ଯୋଗ୍ୟତାକୁ ସ୍ନାତକ ସହିତ କମ୍ପ୍ୟୁଟର ଜ୍ଞାନକୁ ବୃଦ୍ଧି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ସେମାନଙ୍କର ଦରମା ବୃଦ୍ଧିକୁ ନେଇ ପାତର ଅନ୍ତର ନୀତି ଅବଲମ୍ବନ କରୁଛନ୍ତି। ତେଣୁ ଏହି ନୀତିକୁ ବିରୋଧ କରି ମିଳିତ ଅମଲା ମଞ୍ଚର କାର୍ଯ୍ୟରତ ଥିବା ସମସ୍ତ ଅମଲା କର୍ମଚାରୀ ଗତ 22 ମେ 2023 ତାରିଖ ସୋମବାରଠାରୁ କଳା ବ୍ୟାଜ୍ ପରିଧାନ କରି କାର୍ଯ୍ୟ କରିଆସୁଥିବା ବେଳେ ଦରମା ବୃଦ୍ଧିକୁ ନେଇ ପୂର୍ବରୁ ଅନେକ ଥର ରାଜ୍ୟ ସରକାରଙ୍କୁ ଦାବି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଜିଲ୍ଲା ଅମଲା ମଞ୍ଚର ଆହ୍ୱାନ କ୍ରମେ ସାରା ରାଜ୍ୟରେ ଆଜି ଅମଲା ମଞ୍ଚ କର୍ମଚାରୀ ସମୂହ ଛୁଟିରେ ଯିବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ବିଭିନ୍ନ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ସମସ୍ତ ଅମଲା କର୍ମଚାରୀମାନେ ମଧ୍ୟ ସମୂହ ଛୁଟିରେ ଯିବା ସହ ଆଜି ପ୍ରଥମେ ବଣାଇ ବାବା ବାଣେଶ୍ୱର ମନ୍ଦିରକୁ ଯାଇ ସମୂହ ଦୀପଦାନ କରିବା ସହ ଦାବି ପୂରଣ ପାଇଁ ନାରାବାଜି କରିଥିଲେ ଓ ସେଠାରୁ ଆସି ବଣାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଅସ୍ଥାୟୀ ଟେଣ୍ଟରେ ଆଜିଠାରୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରେ ବସିବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବେ ବୋଲି ଚେତାବନୀ ଦେଇଛନ୍ତି। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।